କାବୁଲ ଉପରେ ଆକ୍ରମଣର ବଦଲା ନେଲା ଆଫଗାନିସ୍ତାନ। ଆରମ୍ଭ ହେଲା ପାକିସ୍ତାନ-ଆଫଗାନିସ୍ତାନ ମଧ୍ୟରେ ଘମାଘୋଟ ଲଢେଇ। ଖାଇବର ପଖତୁନୱାର୍ ଏବଂ ବେଲୁଚିସ୍ତାନର ପାକ୍-ଆଫଗାନ ସୀମାରେ ଆଖିବୁଜା ଗୁଳିମାଡ଼ ହୋଇଛି। ପାକିସ୍ତାନ ସେନା ଓ ଆଫଗାନ ସେନା ମଧ୍ୟରେ ଜୋରଦାର ସଂଘର୍ଷ ହୋଇଛି, ଯେଉଁଥିରେ 15 ଜଣ ପାକିସ୍ତାନ ସେନା ନିହତ ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ପାକିସ୍ତାନ ସୀମା ପୋଷ୍ଟରେ ଗୁଳି ଚାଳନା କରିଥିଲେ ଆଫଗାନ ସେନା। ପରେ ଆଫଗାନ ସୀମା ପୋଷ୍ଟକୁ ଟାର୍ଗେଟ କରିଥିଲେ ପାକିସ୍ତାନ ସେନା। କୁରାମ, ଚିତ୍ରାଲ, ବଜୋର, ଅଙ୍ଗୁରାଡା, ବାର୍ମଚା ଭଳି ଗୁରୁତ୍ୱପୂର୍ଣ୍ଣ ସୀମାରେ ଗୁଳି ବିନିମୟ ଜାରି ରହିଛି। ଦୁଇଟି ପାକିସ୍ତାନ ସେନା ପୋଷ୍ଟକୁ ମଧ୍ୟ ଦଖଲକୁ ନେଇଛନ୍ତି ଆଫଗାନ ସେନା। ଏତଦ୍ ବ୍ୟତୀତ ପାକିସ୍ତାନ ସାମରିକ ପ୍ରତିଷ୍ଠାନଗୁଡ଼ିକର ମଧ୍ୟ ବହୁ କ୍ଷୟକ୍ଷତି ଘଟିଛି। ଆଫଗାନିସ୍ତାନର ସୈନିକମାନେ ପାକିସ୍ତାନର ସୈନିକଙ୍କଠାରୁ ଅସ୍ତ୍ରଶସ୍ତ୍ର ଜବତ କରିଛନ୍ତି। ଅନ୍ୟପଟେ 9 ଅକ୍ଟୋବରରେ ପାକିସ୍ତାନ ଟିଟିପି ମୁଖ୍ୟ ନୁର ୱାଲି ମେହସୁଦକୁ ଟାର୍ଗେଟ କରିଥିଲା ଏବଂ ଆଫଗାନିସ୍ତାନର କାବୁଲ, ଖୋସ୍ତ, ଜଲାଲାବାଦ ଏବଂ ପାକ୍ଟିକାରେ ବିମାନ ଆକ୍ରମଣ କରିଥିଲା। ଆଫଗାନିସ୍ତାନ ପ୍ରତିଶୋଧ ପରାୟଣ ହୋଇ ଗତକାଲି ବିଳମ୍ବିତ ରାତିରେ ନାଙ୍ଗରହାର ଏବଂ କୁନାର ପ୍ରଦେଶରେ ଡୁରାଣ୍ଡ ରେଖା ନିକଟରେ ପାକିସ୍ତାନୀ ସାମରିକ ପୋଷ୍ଟ ଉପରେ ଆକ୍ରମଣ ଆରମ୍ଭ କରିଥିଲା। ଏହାରି ମଧ୍ୟରେ ଆଫଗାନୀମାନଙ୍କ ସାହସକୁ କମ୍ ଭାବିବା ଉଚିତ ନୁହେଁ ବୋଲି ତାଲିବାନର ବୈଦେଶିକ ମନ୍ତ୍ରୀ ଆମିର ଖାନ ମୁତାକି କହିଛନ୍ତି।
Pakistan played its hands cards badly, probably was overbearing, treated Afghanistan as the junior brother sort of thing. So naturally, the proud Afghans resisted, and now the relationship is very bad. And Pakistan had carried out some strikes against Kabul, on Kabul, just the other day. So Afghanistan has retaliated.
Pakistan ने जो वहां की काबुल, उनकी राजधानी पे जो बमबारी करी है, उसके रिएक्शन में अफगानिस्तान के सैनिकों ने पाकिस्तान के 12 सैनिकों को मारा है, बदले की कार्रवाई करी है। पाकिस्तान को अब अफगानिस्तान को इतना हल्का नहीं आंकना चाहिए, इतना नहीं डराना चाहिए कि जाकर के कहीं भी एकदम बमबारी कर दो। अब बमबारी करोगे तो झेलना तो पड़ेगा ही।